ଦୀନେଶଙ୍କ ପରିବାର ଆସିଥିଲେ। ସେମାନେ ଦୀପିକାଙ୍କ ଏଗେନଷ୍ଟରେ ତାଙ୍କ କମ୍ପ୍ଲେନ୍ କରୁଛନ୍ତି ଯେ ସେ ଗାଲିଗୁଲଜ କରୁଛନ୍ତି, ତାଙ୍କର ଜିନିଷପତ୍ର ନଷ୍ଟ କରୁଛନ୍ତି ଏବଂ ତାଙ୍କର ଯେଉଁ ଡୋର୍ଟା ଅଛି ତାକୁ ବନ୍ଦ କରିକି ରଖିଛନ୍ତି। ଆଉ ସେଥିପାଇଁ ସେମାନେ କମ୍ପ୍ଲେନ୍ କରିଛନ୍ତି। ଆଉ ସେ କମ୍ପ୍ଲେନ୍ଟାକୁ ବର୍ତ୍ତମାନ ମୁଁ ଏସ୍ପିଙ୍କୁ ଅଲରେଡ଼ି କୁହାହେଇଛି ତାକୁ ପ୍ରପରଲି ଇନକ୍ୱାରି କରିବା ପାଇଁ। ଆଉ ଯେଉଁଟା ବି ଆମର ଲିଗାଲ୍ ଷ୍ଟେପ୍ ହେବ, ଡେଫିନେଟଲି ଆମେ ନେବୁ। ଆଉ ଯେମିତି କୌଣସି ପ୍ରକାରର ଅସୁବିଧା ନ ହେବ, ସେଇଟା ବି ଆମେ ଦୃଷ୍ଟିରେ ରଖିବୁ।
ଆଉ ଗୋଟେ କଥା ସାର୍, ସେ ହାତରେ ମଧ୍ୟ ଡିଏନ୍ଏର ରିପୋର୍ଟ ମଧ୍ୟ ଧରିଛି, ପଜିଟିଭ୍, ସେଇ ଆକାରରେ ସେ ବସୁଛନ୍ତି ବୋଲି କହୁଛନ୍ତି। ଆଉ ସେ ଯେଉଁ ସ୍ଥାନରେ ବସୁଛନ୍ତି ସେଟା କିଛି ବ୍ୟାଗ୍ ନାହିଁ ବୋଲି ମଧ୍ୟ କହୁଛନ୍ତି, ଯିବା ଆସିବା ରାସ୍ତା ମଧ୍ୟ ଅଛି ବୋଲି କହୁଛନ୍ତି।
ଦେଖନ୍ତୁ, ସେଥିପାଇଁ ମୁଁ କହିଲି ଆମର ଇନକ୍ୱାରି କରାହେବ ଯେ ପ୍ରକୃତରେ ସେଇଟା ବନ୍ଦ ଅଛି କି ନାହିଁ। ତାପରେ ଯେଉଁ ଡିଏନ୍ଏ କଥା କହିଲି, ତାଙ୍କ ପାଇଁ ଆମର କେସ୍ ବି ଚାଲିଛି। ସିଭିଲ୍ କୋର୍ଟରେ ଗୋଟେ କେସ୍ ଚାଲିଛି, କ୍ରିମିନାଲ୍ କୋର୍ଟରେ ବି ଗୋଟେ କେସ୍ ଚାଲିଛି। ତ ସେ ବିଷୟରେ ବି କମ୍ପ୍ଲିଟଲି ଲିଗାଲ୍ ଯେଉଁ ଆମର ତାର ତର୍ଜମା, ସେଇଟା ବି ଆମେ କରିବୁ। ଆଉ ଯେଉଁଟା ପ୍ରପର୍ ହେବ, ସେ ଷ୍ଟେପ୍ ନିଆହେବ। ଦୀନେଶଙ୍କ ପରିବାର ଆସିଥିଲେ। ସେମାନେ ଦୀପିକାଙ୍କ ଏଗେନଷ୍ଟରେ ତାଙ୍କ କମ୍ପ୍ଲେନ୍ କରୁଛନ୍ତି ଯେ ସେ ଗାଲିଗୁଲଜ କରୁଛନ୍ତି, ତାଙ୍କର ଜିନିଷପତ୍ର ନଷ୍ଟ କରୁଛନ୍ତି ଏବଂ ତାଙ୍କର ଯେଉଁ ଡୋର୍ଟା ଅଛି ତାକୁ ବନ୍ଦ କରିକି ରଖିଛନ୍ତି। ଆଉ ସେଥିପାଇଁ ସେମାନେ କମ୍ପ୍ଲେନ୍ କରିଛନ୍ତି। ଆଉ ସେ କମ୍ପ୍ଲେନ୍ଟାକୁ ବର୍ତ୍ତମାନ ମୁଁ ଏସ୍ପିଙ୍କୁ ଅଲରେଡ଼ି କୁହାହେଇଛି ତାକୁ ପ୍ରପରଲି ଇନକ୍ୱାରି କରିବା ପାଇଁ। ଆଉ ଯେଉଁଟା ବି ଆମର ଲିଗାଲ୍ ଷ୍ଟେପ୍ ହେବ, ଡେଫିନେଟଲି ଆମେ ନେବୁ। ଆଉ ଯେମିତି କୌଣସି ପ୍ରକାରର ଅସୁବିଧା ନ ହେବ, ସେଇଟା ବି ଆମେ ଦୃଷ୍ଟିରେ ରଖିବୁ।
ଆଉ ଗୋଟେ କଥା ସାର୍, ସେ ହାତରେ ମଧ୍ୟ ଡିଏନ୍ଏର ରିପୋର୍ଟ ମଧ୍ୟ ଧରିଛି, ପଜିଟିଭ୍, ସେଇ ଆକାରରେ ସେ ବସୁଛନ୍ତି ବୋଲି କହୁଛନ୍ତି। ଆଉ ସେ ଯେଉଁ ସ୍ଥାନରେ ବସୁଛନ୍ତି ସେଟା କିଛି ବ୍ୟାଗ୍ ନାହିଁ ବୋଲି ମଧ୍ୟ କହୁଛନ୍ତି, ଯିବା ଆସିବା ରାସ୍ତା ମଧ୍ୟ ଅଛି ବୋଲି କହୁଛନ୍ତି।
ଦେଖନ୍ତୁ, ସେଥିପାଇଁ ମୁଁ କହିଲି ଆମର ଇନକ୍ୱାରି କରାହେବ ଯେ ପ୍ରକୃତରେ ସେଇଟା ବନ୍ଦ ଅଛି କି ନାହିଁ। ତାପରେ ଯେଉଁ ଡିଏନ୍ଏ କଥା କହିଲି, ତାଙ୍କ ପାଇଁ ଆମର କେସ୍ ବି ଚାଲିଛି। ସିଭିଲ୍ କୋର୍ଟରେ ଗୋଟେ କେସ୍ ଚାଲିଛି, କ୍ରିମିନାଲ୍ କୋର୍ଟରେ ବି ଗୋଟେ କେସ୍ ଚାଲିଛି। ତ ସେ ବିଷୟରେ ବି କମ୍ପ୍ଲିଟଲି ଲିଗାଲ୍ ଯେଉଁ ଆମର ତାର ତର୍ଜମା, ସେଇଟା ବି ଆମେ କରିବୁ। ଆଉ ଯେଉଁଟା ପ୍ରପର୍ ହେବ, ସେ ଷ୍ଟେପ୍ ନିଆହେବ।